ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟି ପଞ୍ଚାୟତର ଯୁଜେଷ୍ଟିପୁର ପାଟଣା ଗ୍ରାମରେ ଥିବା ଭାଗବତ ଟୁଙ୍ଗି ତରଫରୁ କରୋନା ଆକ୍ରାନ୍ତକାରୀମାନଙ୍କ ହିତାର୍ଥେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଜୀବନ ଜୀବିକା କ୍ଷୟକ୍ଷତିର ବର୍ଷ 2020 ମସିହାକୁ ଭିତ୍ତି କରି 20,020 ଟଙ୍କା ମୂଲ୍ୟର ଏକ ବ୍ୟାଙ୍କ ଡ୍ରାଫ୍ଟ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକଙ୍କୁ ସେବାଶ୍ରମର ସଦସ୍ୟମାନେ ପ୍ରଦାନ କରିଛନ୍ତି। ଏଥିସହ ବାଲେଶ୍ୱର ସଦର ଥାନା ଅନ୍ତର୍ଗତ କୋଭିଡ-19 ହସ୍ପିଟାଲର ଦୁଇ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ ଓ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସହିତ ସଦର ଥାନାର ଭାରପ୍ରାପ୍ତ ପୁଲିସ ଅଧିକାରୀ କ୍ଷମାସାଗର ପଣ୍ଡା ଏବଂ ଗେଙ୍ଗୁଟି ପଞ୍ଚାୟତର କାର୍ଯ୍ୟକାରୀ ସରପଞ୍ଚ ବିରୂପାକ୍ଷ ମହାପାତ୍ର ଏବଂ ପଞ୍ଚାୟତର ନୋଡାଲ ଅଫିସର ରମେଶ ଚନ୍ଦ୍ର ସାହୁଙ୍କୁ ମଧ୍ୟ କରୋନା ଯୋଦ୍ଧା ସ୍ୱରୂପ ମାନପତ୍ର ଓ ପାଟବସ୍ତ୍ର ଆଦି ଦେଇ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ସମ୍ମାନାସ୍ପଦ ଅଭ୍ୟର୍ଥନା କରାଯାଇଥିଲା। ତେବେ ସ୍ଥାନୀୟ ସହରାଞ୍ଚଳ ଜନସାଧାରଣମାନେ ଗ୍ରାମବାସୀମାନଙ୍କର ଏଭଳି କାର୍ଯ୍ୟକଳାପକୁ ପ୍ରଶଂସା କରିବା ସହିତ ଏହା ଅନଗ୍ରସର ସମାଜ ପାଇଁ ଏକ ମାର୍ଗଦର୍ଶକ ହେବ ବୋଲି ମତ ପ୍ରକାଶ ପାଇଛି।
ଗେଙ୍ଗୁଟି ଗ୍ରାମ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁଙ୍କୁ ମଧ୍ୟ ସେଇଭଳିଆ ଆମେ ସମାନ ସମ୍ମାନିତ କରୁଛୁ।
ଆଉ ଅଛନ୍ତି?
ଆଉ ସର୍ବଦଳୀୟ।
ନା, ଏଟା ପଚାରିଦେବା ଦରକାର।
ସର୍ବଦଳୀୟ।
ହଉ, ଆସିଲେ।
ରହନ୍ତୁ।
ସେ ସେଇ ଆଉ କିଛି ଦବ। ହଁ, ଏଇଟା ରିଲିଫ ଫଣ୍ଡକୁ ଗଲା ପଇସା।